ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଉଭୟ ଦେଶ ସହିତ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। କିଛି ସମୟ ତଳେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି। ଉଭୟ ଭାରତ ପାକିସ୍ତାନ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବାଟ ବାହାର କରିବା ଉପରେ ମାର୍କୋ ରୁବିଓ ଗୁରୁତ୍ୱ ଦେଇଛନ୍ତି। ଗଠନମୂଳକ ଆଲୋଚନା ଆରମ୍ଭ କରିବା ପାଇଁ ଆମେରିକା ସହାୟତା କରିବାକୁ ପ୍ରସ୍ତାବ ଦେଇଛି। ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ସହିତ ରୁବିଓ କଥା ହୋଇଥିଲେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଭୟ ଦେଶ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜୟଶଙ୍କରଙ୍କ ସହିତ ରୁବିଓ କଥା ହୋଇଛନ୍ତି, ଉଭୟ ଦେଶ ଉତ୍ତେଜନା ହ୍ରାସ କରନ୍ତୁ। ସେତେବେଳେ ଉତ୍ତେଜନା ହ୍ରାସ ପାଇବ ଯେତେବେଳେ ପାକିସ୍ତାନ କେଉଁଠି ନା କେଉଁଠି ସରେଣ୍ଡର କରିବ ଏବଂ ଉତ୍ତେଜନା ସୃଷ୍ଟି କରିବା ବନ୍ଦ କରିବ। ପ୍ରଫେସର ବେହେରା।
ଭାରତ ସବୁବେଳେ ଆଲୋଚନାକୁ ସ୍ୱାଗତ କରି ଆସିଛି, କିନ୍ତୁ ପାକିସ୍ତାନ ସହଯୋଗ କରୁନାହିଁ। ତେଣୁ ଏଇ ଯୋଉ ବାରମ୍ବାର ସନ୍ତ୍ରାସବାଦୀ ଆକ୍ରମଣ ଏବଂ ତାକୁ ପ୍ରୋତ୍ସାହନ ଦେବା, ଟ୍ରେନିଂ ଦେବା, ଫଣ୍ଡିଂ କରିବା, ଇଏ ପାକିସ୍ତାନର ଗୋଟେ ରାଷ୍ଟ୍ର ନୀତି ହେଇଯାଇଛି। ତେଣୁ ଭାରତ ଯେତେ ଚାହିଁଲେ ଯେ ସେ ହ୍ୟାଣ୍ଡ ଓଭର କରନ୍ତୁ ଟେରରିଷ୍ଟ ମାନଙ୍କୁ, ଟେରରିଷ୍ଟ ମାନଙ୍କୁ ବନ୍ଦ କରନ୍ତୁ ଫଣ୍ଡିଂ କରିବା ଏବଂ ଟ୍ରେନିଂ ଦେବା, ଇଏ ପାକିସ୍ତାନ ଦୀର୍ଘ ଦିନ, ଆଜି ଏଇ ପେହେଲଗାଁव କଥାରେ ନୁହେଁ, ଦୀର୍ଘ ଦିନ ଧରି ଏଇ କଥା କରୁଛି। ତେଣୁ ଭାରତ ବାଧ୍ୟ ହେଲା ଟେରର ଆଡା ଉପରେ ଆଟାକ୍ କରିବା ପାଇଁ। କିନ୍ତୁ ମାର୍କ ରୁବିଓ ଯୋଉ କଥା କହୁଛନ୍ତି, ଭାରତ ସବୁବେଳେ ସ୍ୱାଗତ କରିଛି ଆଲୋଚନାକୁ। ଭାରତର ଷ୍ଟାଣ୍ଡ ଭାରି କ୍ଲିୟର। ତେଣୁ ବର୍ତ୍ତମାନ ପାକିସ୍ତାନ ଉପରେ ଡିପେଣ୍ଡ କରୁଛି। ପାକିସ୍ତାନ ତା ପରିବର୍ତ୍ତେ ଉତ୍ତେଜନାମୂଳକ ଆକ୍ରମଣ କରିବା ସହ ଭାଷଣ ମଧ୍ୟ ଦଉଛନ୍ତି ତାଙ୍କର ମନ୍ତ୍ରୀମାନେ ଏବଂ ଅନ୍ୟମାନେ। ଏବଂ ମୁନିର ଯାହାକୁ ତା କହୁଛନ୍ତି, ଯାହାଙ୍କ ସହିତ ମାର୍କ ରୁବିଓ ଆଲୋଚନା କଲେ, ମୁନିର ହଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। ତେଣୁ ମୁନିରଙ୍କ ସହିତ ଆଲୋଚନା କଲେ କିଛି ଲାଭ ହବନି। ପାକିସ୍ତାନର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ, ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ ରାଷ୍ଟ୍ରନୀତି ଉପରେ। ସେଠି ମିଲିଟାରୀ ଯାହା ଡିସାଇଡ କରୁଛି, ସେମାନେ ସେଇ ଅନୁସାରେ କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ କ୍ଷାନ୍ତ ରହିବା କଥା। ତା ପରିବର୍ତ୍ତେ ସେ ଡ୍ରୋନ୍, 300ରୁ 400 ଡ୍ରୋନ୍ ଏବଂ ଉଚ୍ଚକୋଟୀର ଡ୍ରୋନ୍ ସେମାନେ ଛାଡ଼ିଛନ୍ତି। ଭାରତ ତାକୁ ପ୍ରତିହତ କରିଛି ସଫଳତାର ସହିତ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସକାଳୁ ସେ ଆକ୍ରମଣ କରିଛି। ତେଣୁ ବର୍ତ୍ତମାନ କଥା ହଉଛି, ପାକିସ୍ତାନର ଯୋଉ ଆକ୍ରମଣ ନୀତି ବନ୍ଦ ନହେଲେ, ଏଲଓସିରେ ଫାୟାରିଂ ବନ୍ଦ ନହେଲେ, ସିଭିଲିଆନ ଟାର୍ଗେଟକୁ ଆକ୍ରମଣ କରିବା ବନ୍ଦ ନହେଲେ, କୌଣସି ପରିସ୍ଥିତିରେ ଇଏ ଉତ୍ତେଜନା ହ୍ରାସ ପାଇବ ନାହିଁ। ଭାରତ ଉତ୍ତେଜନା କରୁନାହିଁ। ଭାରତ ପିନ୍ ପଏଣ୍ଟ ଆଟାକ୍ କରିଛି, ସିଭିଲିଆନ ଟାର୍ଗେଟ କରୁନାହିଁ ଭାରତ ଏବଂ କୋଲେଟ୍ରାଲ ଡ୍ୟାମେଜ ମଧ୍ୟ ହେଇନି ଭାରତ ଆକ୍ରମଣରେ। କିନ୍ତୁ ପାକିସ୍ତାନ ସିଭିଲିଆନ ମାନଙ୍କୁ ଟାର୍ଗେଟ କରିକି ଆଜି ଜଣେ କାଶ୍ମୀରର ସରକାରୀ ଅଧିକାରୀ ଗୁଳି ଫାୟାରିଂରେ ପ୍ରାଣ ହରାଇଛନ୍ତି, ନିରୀହ ଲୋକମାନେ ପ୍ରାଣ ହରାଇଛନ୍ତି ଏବଂ ଏକ୍ସେସିଭ ଫାୟାରିଂ କରୁଛି, ଗୋଳା ବାରୁଦ ସେ ଲଗେଇକି ୟୁଜ କରିକି ମୋଟାର, ମିଜାଇଲ, ଡ୍ରୋନ୍ ସବୁ ପ୍ରକାର ସେ ସିଭିଲିଆନ ମାନଙ୍କୁ ଟାର୍ଗେଟ କରୁଛି। ଫିରୋଜପୁରରେ ତିନି ଜଣ ନିରୀହ ନାଗରିକ କ୍ଷତାହତ ହେଇଛନ୍ତି ଡ୍ରୋନ୍ ପଡ଼ିବା। ତେଣୁ ପାକିସ୍ତାନକୁ ଆମେରିକା ପ୍ରେସର କରିବା ଦରକାର, ତୁରନ୍ତ ଏ ଆକ୍ରମଣ ସେ ବନ୍ଦ କରିବା ଦରକାର, ନହେଲେ ଉତ୍ତେଜନା ହ୍ରାସ ପାଇବାର ସମ୍ଭାବନା ବହୁତ କମ ଅଛି।
ବିଲକୁଲ। ପ୍ରଫେସର ବେହେରା, ଆମେ ଦେଖିଲେ ଅପରେସନ ସିନ୍ଦୁର ପୂର୍ବରୁ ବି ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଥିଲା ପାକିସ୍ତାନ ଏବଂ ଡିଜିଏମ୍ଓ ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ପାକିସ୍ତାନ ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି କରିବା କଥା ଉତ୍ତେଜନା ସୃଷ୍ଟି କରୁଥିଲା ଏବଂ ତାପରେ ଗୋଟେ ବଡ଼ ଧରଣର ଆମେ ଅପରେସନ ଦେଖିଲେ, ଯାହାକି ପହଲଗାମ ଆଟାକ୍ର ପ୍ରତିଶୋଧ ନେଇଥିଲା ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ। କିନ୍ତୁ ଉତ୍ତେଜନା ସେବେ ତା ପରବର୍ତ୍ତୀ ସମୟରେ ବି କୂଟନୈତିକ ପଦକ୍ଷେପ ପରେ ବି ଭାରତର ବର୍ତ୍ତମାନ ଜାରି ରଖିଛି ତାର ଯେଭଳି ଭାବରେ ଗୁଳିଗୋଳା ବର୍ଷା, ମୋଟାର ମାଡ଼, ଗୁଳି ମାଡ଼, ଏଭଳି ଭାବରେ ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି ପାକିସ୍ତାନ।
ନିଶ୍ଚୟ, କାରଣ ପାକିସ୍ତାନ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଏଇ କଥାଟି କରୁଛି। ସେ କଭର ଅପ୍ କରୁଛି ଏବଂ ପ୍ରଚାର କରୁଛି, ତା ସହିତ ସେ ଅନପ୍ରୋଭୋକ୍ଡ ଫାୟାରିଂ କରୁଛି ଏବଂ ଆମର ଏୟାର ବେସ୍କୁ, ପଠାନକୋଟ ହଉ, ଶ୍ରୀନଗର ହଉ, ଏୟାର ବେସ୍କୁ ସେ ଆଟାକ୍ କରୁଛି।
ସାରିକି କଣ ଯିବା କହିଲେ?
ତେଣୁ ବର୍ତ୍ତମାନ ପାକିସ୍ତାନର ଯୋଉ ଭଳିଆ ବ୍ୟବହାର, ପାକିସ୍ତାନର ଯୋଉ ଭଳିଆ ପ୍ରତିକ୍ରିୟା, ସେ ଅଧିକ ଉତ୍ତେଜନା ସୃଷ୍ଟି କରୁଛି। ଜାଣିଶୁଣି କରୁଛି, ଇଣ୍ଟରନ୍ୟାସନାଲ ଆଟେନସନ ଡ୍ର କରିବ ଏବଂ ଆମେରିକା ହଉ ବା ଅଲଗା ରାଷ୍ଟ୍ର ହଉ, ଏମାନେ ହସ୍ତକ୍ଷେପ କରିବେ। ଭାରତ ସବୁବେଳେ ଶାନ୍ତି ଚାହିଁ ଆସିଛି, ସହଯୋଗ ଚାହିଁ ଆସିଛି, କିନ୍ତୁ ପାକିସ୍ତାନ ତରଫରୁ କୌଣସି ସହଯୋଗ ଆଶା କରିବା ତ ବୃଥା, କିନ୍ତୁ ତା ପରିବର୍ତ୍ତେ ସେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ଆନ୍ତର୍ଜାତିକ ସ୍ତରରେ ଡିପ୍ଲୋମାଟିକାଲି କରୁଛି, ମିଥ୍ୟା ପ୍ରଚାରରେ କରୁଛି, ତା ସହିତ ଅନପ୍ରୋଭୋକ୍ଡ ଫାୟାରିଂ ଏବଂ ଏତେ ସଂଖ୍ୟକ ଡ୍ରୋନ୍ ସିଭିଲିଆନ ମାନଙ୍କୁ ଟାର୍ଗେଟ କରିକି, ସିଭିଲ ପ୍ଲେସକୁ ଟାର୍ଗେଟ କରିକି ସେ କରୁଛି। ଇଏ ପାକିସ୍ତାନର କେବଳ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ନୁହେଁ, ଗୋଟେ ଯୁଦ୍ଧଖୋର ମନୋବୃତ୍ତି। ତେଣୁ ଏଇଥିରେ ଉତ୍ତେଜନା ହ୍ରାସ ପାଇବ ନାହିଁ।
ବିଲକୁଲ, ଇଏ ଗୋଟେ ଯୁଦ୍ଧଖୋର ମନୋବୃତ୍ତି ଏବଂ ଏଭଳି ଯଦି ସ୍ଥିତି ଲାଗି ରହିବ, ତେବେ ଖୁବ୍ ଶୀଘ୍ର ଫୁଲ୍ ଫ୍ଲେଜ୍ଡ ଯୁଦ୍ଧ ଆରମ୍ଭ ହେବ, ଇଏ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।